ବିଶେଷ ତ ପୁରା ବାୟା ଭଳିଆ ହେଇଯାଉଛି ଆଜ୍ଞା, ବେହୋସ ହେଇଯାଉଛି, ଆସିପାରିଲାନି। ମୁଁ ମୋର ଆଉ ଗୋଟେ ଜଣଙ୍କୁ ଧରିକି ଆମେ ଦୁଇ ଜଣ ସାଙ୍ଗ ହେଇକି କୋରାପୁଟରୁ କାଲି ବାହାରିଲୁ 6ଟା ବେଳେ, ଆଜି ଆସିକି 7ଟା ଅଧରେ ପହଞ୍ଚି। ନା, ଝିଅ ବହୁତ ଖୁସି ଥିଲା ଆଜ୍ଞା, ସକାଳୁ ବହୁତ ଖୁସି ହେଇକିରି ବହୁତ କଥାବାର୍ତ୍ତା କରୁଥିଲା। କହିଲା ନାଇଁ ଭଲ ଅଛି ଆଉ ବାବା ମୁଁ। ସେ ତାର ବି ଇଏ ଜବ୍ ଫାଇନାନ୍ସର ଗୋଟେ ସିଲେକ୍ସନ୍ ହେଇଯାଇଛି, 3 ତାରିଖ ଦିନ ଜଏନ୍ କରିଥାନ୍ତା ରସୁଲଗଡ଼ରେ, ସୋମବାର ଦିନ ଜଏନ୍ କରିଥାନ୍ତା। ତେଣୁ ଏଇଭଳିଆ ଭିତରେ କ'ଣ ତାର ହେଲା ଆଜ୍ଞା, ମୁଁ କିଛି ଜାଣିପାରୁନି। ତାହେଲେ ଏମିତି କିଏ ଡିସାଇଡ଼୍ କଲା? ମୋତେ ବହୁତ କଷ୍ଟ ଲାଗୁଛି, ବଡ଼ ଝିଅ ମୋ ଘରର। ନା, କାଲି ସେ ମୋତେ ସକାଳେ ଫୋନ୍ କଲା, ବାବା ମୋର କଲେଜ ଫିସ୍ ଦରକାର। ମୁଁ ସେଇଠୁ ତା ଆକାଉଣ୍ଟକୁ 45,000 ଇଏ ଡିପୋଜିଟ୍ କରିଦେଲି। କଲେ କରିସାରିଲା ପରେ ମୁଁ ସେଇଠୁ ଫୋନ୍ କଲି, ତୋ ଆକାଉଣ୍ଟକୁ ଆସିଲା କି ପଇସା? ହଁ ଆସିଲା ବାବା ବୋଲି କହିଲା। ତାପରେ ତା ମମି ସହିତ କଥାବାର୍ତ୍ତା କଲା, କ'ଣ ରୋଷେଇ କରୁଛ, କ'ଣ କରୁଛ, କ'ଣ ଖାଉଛ, ରୋଷେଇ କାଷ କଲା। କଲା ପରେ ସେଇଠୁ ତାପରେ କଥାବାର୍ତ୍ତା କଲା। ତାପରେ ତାର ମମିର ଗୋଟେ ତାର ମିଟିଂ ଥିଲା, ତାର କାଲି ପଳେଇଲା। ପଳେଇଲା ପରେ 5ଟା ଅଧେ ବେଳକୁ ଇଏ କଲେଜର ପ୍ରିନ୍ସିପାଲ୍ ଫୋନ୍ କରୁଛନ୍ତି, ଆପଣ ହେଉଛନ୍ତି ସୁଶ୍ରୀ ପ୍ରଜ୍ଞାମୀ ତାର ବାପା? ମୁଁ କହିଲି ହଁ, କ'ଣ ହେଲା? ନା ତୁମର ଝିଅ ବହୁତ ସିରିୟସ୍ ଅଛି, ଆପଣ ଇମିଡ଼ିଏଟ୍। ମୁଁ କ'ଣ ହେଇଛି କହୁନାହାନ୍ତି? ଫୋନ୍ କଲେ ବି ଆଉ ଫୋନ୍ ଉଠେଇଲେନି। ତାଙ୍କର ଯେଉଁ ୱାର୍ଡ଼େନ୍ ଥିଲେ ଆମର ଇଏ ଦ୍ରୌପଦୀ ମ୍ୟାଡ଼ାମ୍, ତାଙ୍କୁ ଫୋନ୍ କଲି, ସିଏ ଉଠେଇଲେନି। କେତେ ଥର ଫୋନ୍ କଲି, ତାପରେ ଆମେ ଜାଣିବୁ କ'ଣ ଆକ୍ଚୁଆଲି ହେଇଛି, ସିଏ ଉଠେଇଲେନି। ତାପରେ ତା କ୍ଲାସମେଟ୍ ପିଲା ଦୁଇ ତିନି ଜଣ କଲୁ, ତା ଭିତରେ ଦୁଇ ଜଣ ପଳେଇ ଯାଇଛନ୍ତି, ତା ରୁମମେଟ୍ ଇଏ ଜଣେ ଥିଲା, ଆଉ ଦୁଇ ଜଣ ତା ସାଇଡ଼୍ ରୁମ୍ରେ, ସେମାନେ ବି କିଛି କହିଲେନି। ମୋ ଝିଅର ସାଙ୍ଗ ଜଣେ ମୋ ଆମ ଘର ପାଖରେ ରହୁଛି, ସିଏ ପଚାରି ବୁଝିଲା ଯେ ଆଉ ପ୍ରଜ୍ଞାମିତା ଆଉ ନାହିଁ, ମରିଯାଇଛି, ତେଣୁ ତୁମେ ବାପା ମା ଦୁଇ ଜଣ ଯାଇକି ପହଞ୍ଚ। ତେଣୁ ବିଶେଷ ତ ପୁରା ବାୟା ଭଳିଆ ହେଇଯାଉଛି ଆଜ୍ଞା, ବେହୋସ ହେଇଯାଉଛି, ଆସିପାରିଲାନି। ମୁଁ ମୋର ଆଉ ଗୋଟେ ଜଣଙ୍କୁ ଧରିକି ଆମେ ଦୁଇ ଜଣ ସାଙ୍ଗ ହେଇକି କୋରାପୁଟରୁ କାଲି ବାହାରିଲୁ 6ଟା ବେଳେ, ଆଜି ଆସିକି 7ଟା ଅଧରେ ପହଞ୍ଚିଲୁ। ସେ କହୁଛନ୍ତି ହଁ। ତାପରେ କହିଲେ ଆମେ ଆସି ଏଠି ଦେଖିଲା ବେଳକୁ ରୁମ୍ଟା ଟିକେ ଅଳ୍ପ ଫାଙ୍କା ଅଛି, ଫାଙ୍କାରେ ହ୍ୟାଙ୍ଗିଂ ହେଇଛି ଝିଅ।
ଭିତରୁ ଦିଆହେଇଛି?
ହଁ, ଭିତରୁ ଦିଆହେଇଛି, ଖୋଲା ହେଇଛି ଅଳ୍ପ ଟିକେ, କିନ୍ତୁ ଲକ୍ ଅଛି, ଲକ୍ ପଡ଼ିଛି, କିନ୍ତୁ ସେ ଫ୍ୟାନ୍ରେ ଓହଳି ପଡ଼ିଛି।
ଭିତରୁ ଲକ୍ ହେଇଛି ତ?
ଭିତରୁ ଲକ୍ ହେଇଛି। ନା, ଝିଅ ବହୁତ ଖୁସି ଥିଲା ଆଜ୍ଞା, ସକାଳୁ ବହୁତ ଖୁସି ହେଇକିରି ବହୁତ କଥାବାର୍ତ୍ତା କରୁଥିଲା। କହିଲା ନାଇଁ ଭଲ ଅଛି ଆଉ ବାବା ମୁଁ। ସେ ତାର ବି ଇଏ ଜବ୍ ଫାଇନାନ୍ସର ଗୋଟେ ସିଲେକ୍ସନ୍ ହେଇଯାଇଛି, 3 ତାରିଖ ଦିନ ଜଏନ୍ କରିଥାନ୍ତା ରସୁଲଗଡ଼ରେ, ସୋମବାର ଦିନ ଜଏନ୍ କରିଥାନ୍ତା। ତେଣୁ ଏଇଭଳିଆ ଭିତରେ କ'ଣ ତାର ହେଲା ଆଜ୍ଞା, ମୁଁ କିଛି ଜାଣିପାରୁନି। ତାହେଲେ ଏମିତି କିଏ ଡିସାଇଡ଼୍ କଲା? ମୋତେ ବହୁତ କଷ୍ଟ ଲାଗୁଛି, ବଡ଼ ଝିଅ ମୋ ଘରର।